Hello friends, this is Geeta. Welcome back to Geeta's Odisha Kitchen. So viewers, ଆଜି ଆମେ ବନେଇବାକୁ ଯାଉଛନ୍ତି ବହୁତ ହି ସଫ୍ଟ ଆଉ ହେଲ୍ଦି ରେସିପି, ଯାହା ଘରେ ଘରେ ପରିଚିତ। ମୁଁ ଆପଣଙ୍କୁ ଦେଖେଇବି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣ କିପରି ଘରେ ଝୁରା ଝୁରା ଉପମା ବନେଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍ସ, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଡେରି ନକରି ଚାଲନ୍ତୁ ଯିବା ରେସିପିକୁ।
ସୋ ଫ୍ରେଣ୍ଡସ୍, ସୁଜି ଉପମା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି ଦେଖିନେବା। ପ୍ରଥମେ ସୁଜି ହାଫ୍ କପ୍, ଦେଶୀ ଘିଅ ନେଇଛି ମୁଁ, ରିଫାଇଣ୍ଡ ଅଏଲ୍, ସ୍ୱାଦ ହିସାବରେ ସଲ୍ଟ, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, 2 ଟେବୁଲ୍ ସ୍ପୁନ୍ ନେଇଛି ଚିନାବାଦାମ, 5ରୁ 6ଟି କାଜୁକୁ ମୁଁ ଭାଙ୍ଗି ନେଇଛି ମଝିରୁ, ଜିରା, ସୋରିଷ। ତ ଭେଜିଟେବୁଲ୍ସରେ କ'ଣ କ'ଣ ୟୁଜ୍ କରିଛି ଦେଖିନେବା। ଭେଜିଟେବୁଲ୍ସରେ ମୁଁ ନେଇଛି ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, ବିନ୍ସକୁ ବି ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଗୋଟେ 3ରୁ 4ଟି ବିନ୍ସ ନେଇଛି। କଟା ପିଆଜ ଯେଉଁଟାକି ମିଡ଼ିୟମ୍ ସାଇଜ୍ର ଗୋଟେ ହିଁ ନେଇଛି। ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ଛୋଟ ଖଣ୍ଡେ ଅଦା ହିଁ ମୁଁ ନେଇଛି, ଛୋଟ ଛୋଟ କରି କାଟି ନେଇଛି ତାକୁ। ପ୍ରଥମେ ଗୋଟେ ପ୍ୟାନ୍ ବସାନ୍ତୁ। ପ୍ୟାନ୍ଟି ଗରମ ହେଲା ପରେ 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଆଡ଼୍ କରନ୍ତୁ ସେଥିରେ। ଘିଅଟି ଗରମ ହେଲା ପରେ ଆପଣ ସେଥିରେ ସୁଜି ଆଡ଼୍ କରନ୍ତୁ। ଏଠି ମୁଁ ହାଫ୍ କପ୍ ସୁଜି ନେଇଛି। ଏଟାକୁ ଭଲସେ କଣ୍ଟିନ୍ୟୁଅସଲି ଚଲାନ୍ତୁ, ଏମିତି ଚଲାନ୍ତୁ ଯେମିତିକି ତାର କଲର୍ ବି ପୁରା ଚେଞ୍ଜ ନ ହେବା ଯାଏ। ଆପଣମାନେ ଭାଜନ୍ତୁ ଏମିତି 2ରୁ 3 ମିନିଟ୍ ଏମିତି ହିଁ ଭାଜନ୍ତୁ, କଣ୍ଟିନ୍ୟୁଅସଲି ଚଲେଇ ରୁହନ୍ତୁ। ତ ଆମର ସୁଜି ତ ହେଇ ଆସିଲାଣି, ତ ଆମେ ଏବେ ଆକୁ କାଢ଼ି ନେବା। ସେହି ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରନ୍ତୁ, ଯେଉଁଟାକି ମୁଁ ରିଫାଇଣ୍ଡ ଅଏଲ୍ ନେଇଥିଲି। ତାକୁ ଗରମ କରିବାକୁ ଛାଡ଼ି ଦିଅନ୍ତୁ। ଅଏଲ୍ଟି ଗରମ ହେଲା ପରେ ଆମେ 2 ଟେବୁଲ୍ ସ୍ପୁନ୍ ଚିନାବାଦାମ ଆଡ଼୍ କରିବା ସେଥିରେ, ଆଉ ତାକୁ ରୋଷ୍ଟ କରିନେବା। 2ରୁ 3 ମିନିଟ୍ ଭାଜି ନେବା ଆକୁ। ଆମର ଚିନାବାଦାମଟି ହେଇଗଲାଣି, ତ ଆମେ କାଢ଼ି ନେବା ଗୋଟେ ଜାଗାକୁ। ଠିକ୍ ସେହି ପ୍ୟାନ୍ରେ ଯେଉଁ ଅଏଲ୍ ଅଛି ସେଥିରେ ଆମେ କାଜୁ ଭାଜି ନେବା, ଯେଉଁଟା ବି ଆମେ 5ରୁ 6ଟି କାଜୁ ନେଇଥିଲେ, ଯେଉଁଟାକୁ ମୁଁ ଭାଙ୍ଗିକି ଛୋଟ ଛୋଟ କରି ନେଇଯାଇଥିଲି। ତ ଆପଣ ସେଇଟାକୁ ହିଁ ଆଡ଼୍ କରନ୍ତୁ। ଆପଣ କାଜୁକୁ ଲାଇଟ୍ କଲର୍ ଯାଏ ଭାଜି ନିଅନ୍ତୁ ତାକୁ। ଆପଣ କାଜୁକୁ ପୁରା ଲୋ ଫ୍ଲେମ୍ରେ ଭାଜନ୍ତୁ, ଯେମିତିକି ସେ ପୋଡ଼ି ନଯାଏ। ଆମର କାଜୁଟି ହେଇ ଆସିଲାଣି, ତ ଆମେ ଏବେ କାଢ଼ି ନେବା ଆକୁ। ଆପଣ ଦେଖନ୍ତୁ, ମୋର ଭାଜି ସାରିଲା ପରେ ଯେତିକି ବି ଅଏଲ୍ ଅଛି ସେଥିରେ ହାଫ୍ ଟି ସ୍ପୁନ୍ ଆଉ ଅଏଲ୍ ଆଡ଼୍ କରିବି। ଅଏଲ୍ଟି ଗରମ ହେଲା ପରେ ସୋରିଷ ଆଡ଼୍ କରନ୍ତୁ। ସ୍ପୁନ୍ ଜିରା ଆଡ଼୍ କରନ୍ତୁ। କଟା ପିଆଜ ଆଡ଼୍ କରନ୍ତୁ। ସେଥିରେ କଞ୍ଚା ଲଙ୍କା ଆଡ଼୍ କରନ୍ତୁ, ଯେଉଁଟାକି 2ରୁ 3ଟା ମୁଁ ନେଇଥିଲି। ସେଥିରେ ଭୃସଙ୍ଗା ପତ୍ର ଆଡ଼୍ କରନ୍ତୁ। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି, ତ ଆମେମାନେ ଭେଜିଟେବୁଲ୍ ସେଥିରେ ଆଡ଼୍ କରିନେବା। ପ୍ରଥମେ ମୁଁ ଅଦା ଆଡ଼୍ କରିନେଉଛି, ଟମାଟୋ ଆଡ଼୍ କରୁଛି, ବିନ୍ସ ଆଡ଼୍ କରୁଛି, ଗାଜର ଆଡ଼୍ କରୁଛି। ସ୍ୱାଦ ହିସାବରେ ଲୁଣ ଆଡ଼୍ କରନ୍ତୁ ସେଥିରେ, ଓନ୍ଲି ଭେଜିଟେବୁଲ୍ସ ପାଇଁ। ଗୋଳେଇ ନିଅନ୍ତୁ ଭଲସେ। ଦେଖନ୍ତୁ, ଆମର ଭେଜିଟେବୁଲ୍ସ ହେଇ ଆସିଲାଣି।
ବହୁତ ଭଲ ଭାବରେ ମଧ୍ୟ ଭାଜି ହେଇଗଲାଣି। ଯେହେତୁ ମୁଁ ହାଫ୍ କପ୍ ସୁଜି ନେଇଛି, ସେଥିପାଇଁ ମୁଁ 2 କପ୍ ହିଁ ପାଣି ନେଉଛି, କାହିଁକିନା ଆମର ଭେଜିଟେବୁଲ୍ସ ବି ସେଥିରେ ସିଝିବ। ତ ମୁଁ ଆଡ଼୍ କରୁଛି ଏବେ। ବର୍ତ୍ତମାନ ଆମର ଭେଜିଟେବୁଲ୍ ସିଝିବା ପାଇଁ ଆମେ ଲିଡ୍ ଲଗାଇଦେବା ସେଥିରେ, ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସିଝାକୁ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଭେଜିଟେବୁଲ୍ସ ସିଝିଗଲାଣି। ତ ଆମେ ସେଥିରେ ଆଡ଼୍ କରିନେବା ସୁଜି, ଯେଉଁଟା ରୋଷ୍ଟ କରି ରଖିଥିଲେ ଆମେ। ଅଳ୍ପ ଅଳ୍ପ କରି ଆଡ଼୍ କରନ୍ତୁ। ଭଲ ଭାବରେ ଆକୁ ଗୋଳେଇ ନିଅନ୍ତୁ। ବାକି ଯେଉଁ ରଖିଥିଲେ ଆମେ ଚିନା ବାଦାମ, ସେସବୁକୁ ଆଡ଼୍ କରିନେବା ଏବେ। କାଜୁ ମଧ୍ୟ ସେହିପରି ଭାବେ ଆଡ଼୍ କରିନେବା। ସୁଜି ପାଇଁ ଆପଣ ହାଫ୍ ଟି ସ୍ପୁନ୍ ସଲ୍ଟ ଆଡ଼୍ କରନ୍ତୁ। ସେତେବେଳେ ଆମେ ପୂର୍ବଥର ତାଙ୍କର ଭେଜିଟେବୁଲ୍ସ ପାଇଁ ହିଁ ଆଡ଼୍ କରିଥିଲେ, ତ ମୁଁ ଏବେ ଏଠି ଆଡ଼୍ କରୁଛି ସୁଜି ପାଇଁ। ଆପଣ ସଲ୍ଟ ଆଡ଼୍ କରିସାରିଲା ପରେ ଭଲ ଭାବରେ ଗୋଳେଇକି ତାକୁ ଲିଡ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଉପମାଟି ବହୁତ ଭଲ ଭାବରେ ହେଇଗଲାଣି ଆଉ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ମୁଁ ଏବେ ୟାକୁ ଲିଡ୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବି, ସର୍ଭ କରିବାକୁ ବହୁତ ଭଲ ହେବ। ଉପମାଟି ମଧ୍ୟ ଝୁରା ଝୁରା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର 2 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏଥିରେ ଯେଉଁ ବି କଟା ଧନିଆ ପତ୍ର ରଖିଥିଲି ସେସବୁକୁ ଆଡ଼୍ କରିନେବି। ଏଇଟା ମୁଁ ଶେଷରେ ହିଁ ଆଡ଼୍ କରିଛି। ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୁଜି ଉପମାଟି କେତେ ଝୁରା ଝୁରା ହେଇଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆମେ ବି ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିନେବା।